ଗୁରୁର୍ବ୍ରହ୍ମା ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ये डायलॉग के ମଝିରେ କୋଶ୍ଚିନ୍ ଶିଷ୍ୟ ତ ପଚାରୁଥିଲା କି କାଇଁ ଆମେ ତ ଦେଖୁନୁ ନିର୍ଗୁଣ ଉପାସନା କିଏ କରୁଛନ୍ତି ସାଧକ, ସବୁ ତ ଧ୍ୟାନ କଲା ବେଳକୁ ଉପାସନା କଲା ବେଳକୁ ସଗୁଣରେ ହିଁ କରାହଉଛି। ଆପଣମାନଙ୍କୁ ବି ଲାଗିବ ନା, ୟେସ୍ ୟେସ୍ ସ୍ୱାମୀଜୀ, ସଗୁଣରେ ହିଁ ଆମେ କରୁଛୁ। ଭଗବାନ ବିଷ୍ଣୁ, କୃଷ୍ଣ, ଜଗନ୍ନାଥ ଫଟୋ ବି ଆମେ ରଖିବା ତ। ଆଚ୍ଛା, ନିର୍ଗୁଣ ନାଁରେ ବି ରଖିବା, ଓମ୍ ରଖିଦେବା ତ ବି ଫଟୋ ହିଁ ରଖିବାକୁ ପଡିବ ନା। ଅବି ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଲୋକ ଆମ ହିନ୍ଦୁ ଧର୍ମକୁ ଏ ପ୍ରତିମା ପୂଜା, ମୂର୍ତ୍ତି ପୂଜକ ଏମାନେ, ତ ସେମାନେ ବି କଣ କରୁଛନ୍ତି? କାବାରେ ତ ମକ୍କାରେ ମଧ୍ୟ କୁହାଯାଏ ଶିବଲିଙ୍ଗ ବି ଅଛି। ହଁ, ସେଟାରେ କେତେ କଣ କରୁଛନ୍ତି, ଚାଟୁଛନ୍ତି, କିସ୍ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, ଦେନ୍ ହେଲାନି ପୂଜା। ଖ୍ରୀଷ୍ଟିଆନ ମାନଙ୍କର ନାଇଁ, ଆମେ ମୂର୍ତ୍ତି ପୂଜା କରୁନୁ। ଆଚ୍ଛା, ବଡ ବଡ ସବୁ ଜିସସ୍ ଖ୍ରାଇଷ୍ଟର ମୂର୍ତ୍ତି ରଖୁଛ, କ୍ରସ୍ ବି ରଖୁଛ, ବଡ ବଡ ସବୁ କାଠର ବଡ ବଡ କ୍ରସ୍, ସେଟାରେ ମଥା ଟେକଉଛ, ସେଇ ତ ଉପାସନା। ଆରେ ନାଇଁ ନାଇଁ, ଆମେ ଭାରତର ନିରପେକ୍ଷ ଦେଶ। ଓକେ, ତାହେଲେ ବାଘା ବର୍ଡରରେ ଯୋଉ ଚାଲିଛି ଜାତୀୟ ପତାକା, ପ୍ରତ୍ୟେକ ଦିନ 5-5 ଘଣ୍ଟା ଲୋକ ଆସିକି ସବୁ ବସିକି ଦେଖୁଛନ୍ତି ଆଣ୍ଡ ଦେନ୍ ପ୍ରଣାମ କରୁଛନ୍ତି, ସେଟା କଣଟା? ସେଟା କଣଟା ସ୍ୱାମୀଜୀ? It is a ceremony. Oh, daily ceremony. Okay. Oh, when you do it is ceremony and when we do it is puja. Means, so it is a dedication. Puja means dedication to my beloved God, my Ishta. So ଭାରତବାସୀଙ୍କ ପାଇଁ ଇଷ୍ଟ କିଏ ହେଲେ? ଭାରତ। ବର୍ତ୍ତମାନ ବନ୍ଦେ ଭାରତ ପାଇଁ, ବନ୍ଦେ ମାତରମ ପାଇଁ ଚାଲିଛି ନା। 175, 150 ଇୟର୍ସରେ ଏଇ ଲେଖା ହେଇଥିଲା ବନ୍ଦେ ମାତରମ, ତା ପାଇଁ ଫଙ୍କସନ ହଉଛି, ପାର୍ଲାମେଣ୍ଟରେ ପାସ୍ ବି ହେଲା କି ସବୁ ଗାଇବ ପୁରା ଟୋଟାଲ। କଂଗ୍ରେସ କହୁଛି ନାଇଁ ଆମେ ଦିଟା ଗାଇବୁ, କାହିଁକି? ମା ଦୁର୍ଗା, ମା କାଳୀ ପରେ ଲେଖା ହେଇଛି। ବଙ୍ଗାଳରେ ରିଏଲି ବିରୋଧ କରିବା ଉଚିତ। ତ ମୋର କହିବାର ଭଲ ଡେଡିକେସନ, ପୂଜା, ସେରମନି ସବୁ। ଯୋଉମାନେ ଜୁହୁଦୀ ମାନେ, ୟହୁଦୀ, ଜେରୋଷ୍ଟ୍ରାନ, ସେମାନେ ବି କଣ ଗୋଟେ ପ୍ରତୀକ ରଖୁଛନ୍ତି। ଅଗ୍ନି କହିବେ କି ନାଇଁ ଆମେ ମୂର୍ତ୍ତି ପୂଜା କରୁନୁ, ଆଉ ଅଗ୍ନିଟା କଣ? ଏବେ PM ଯାଇଥିଲେ ବୁଲୁନଥିଲେ? ଯୋଉ ଚକ୍ରକୁ ଆମର ପ୍ରଦକ୍ଷିଣା, ସେମାନେ ବି ପ୍ରଦକ୍ଷିଣା କରୁଛନ୍ତି। ଆଚ୍ଛା, ବୁଦ୍ଧିଷ୍ଟ ସେମାନେ କହୁଛନ୍ତି ଆମେ କିଛି ରଖୁନାହିଁ, ବଡ ବଡ ଭଗବାନ ବୁଦ୍ଧଙ୍କର ଇଏ ଅଛି। ନାଇଁ ନା, ଆମେ ସବୁ ପୂଜା କରୁନୁ ତମ ଭଳିଆ। ଆରେ ଧୂପ ଦୀପ ସବୁ ଦଉଛ, କୋଉଟା ବାହାରେ କୋଉଟା ଭିତରେ। ଫିର ନାଇଁ ନାଇଁ ଆମେ ପ୍ରସାଦ ରଖୁନୁ। ଆରେ ଏତେ ସବୁ ରଖା ହେଇଛି, ବିସ୍କେଟ ଠାରୁ ତମେ ଆହୁରି ରାଜସିକ, ଆମମାନଙ୍କର ତ ସାତ୍ୱିକ ରହିଛି। ହୁଏତ ମଦ ବି ରଖିଦଉଛ। କୋଉ ଧର୍ମରେ ଉପାସନା ନାହିଁ କହିଲେ? ସବୁ ଧର୍ମରେ ଉପାସନା ଅଛି। ସେ କହିଲା ଗୁରୁଜୀ ଆପଣ ଆଜି ବହୁତ କିଛି କହିଦେଲେ। ନାଇଁ, ମୁଁ ବେଶୀ କହିନି, ବର୍ତ୍ତମାନ ତ 7-8 ମିନିଟ ହେଇଛି। ଏଇଟା ତୋତେ ଝକଝୋର କରିବା ପାଇଁ କହିଲି।
କି ସବୁଥିରେ ଉପାସନା। ମୁଁ ତ କହୁଛି। ଆଉ କଣ ତୁ କହୁଛୁ? ନା, ମୁଁ କହୁଛି କି ସଗୁଣ ଉପାସନା ହବ। ଆପଣ ତ ଏହା ହିଁ ମତେ ମଣ୍ଡନ କରେଇଲେ ମୋ ବିଷୟରେ। ଆପଣ ହିଁ ବର୍ତ୍ତମାନ କହିଲେ ସବୁ ଧର୍ମର ଏକ୍ଜାମ୍ପଲରେ କି ସଗୁଣ ଉପାସନା, ଯେଉଁମାନେ ମନା ବି କରୁଛନ୍ତି, ଦେଖିଲା ବେଳକୁ ସଗୁଣ ଉପାସନା ହିଁ କରୁଛନ୍ତି। କ୍ରସ୍ ରଖୁଛନ୍ତି, ବୁଦ୍ଧ ଦେବଙ୍କ ରଖୁଛନ୍ତି, ସଗୁଣ ଉପାସନା। ନିର୍ଗୁଣ ଉପାସନା କିଏ କରୁନାହାନ୍ତି। ଆରେ ବାବା, ତୋର ହେଲା ତୋର କ୍ୱେଶ୍ଚନ। ହଁ, ସକାଳୁ ସକାଳୁ ମୁଁ ବେଶୀ କାହିଁକି ଆପଣଙ୍କ ସହିତ ପଢିବି କି? ମୁଁ କହିଦେଲି ନିର୍ଗୁଣ ଉପାସନା କରୁନାହାନ୍ତି। ଅଛି ରେ ପାଗଲେ, କାଲି ତୋର ମନେ ଅଛି ମୁଁ କହିଥିଲି କଣ କି ନିର୍ଗୁଣ ଉପାସନା ପାଇଁ ଅନେକ ଶାସ୍ତ୍ରରେ ଅଛି, ଶ୍ରୁତି ଉପନିଷଦରେ ଅଛି। ଆଚ୍ଛା, ନା ହଁ, ଆଉ ତତେ ମୁଁ ଗଣେଇଥିଲି 63। ପଢିଦବା ଆଉଥରେ। ଉତ୍ତରସ୍ମିନ୍ ତାପନୀୟେ।
उत्तरस्मिन् स्थापनीये।
ଶୈବ୍ୟ ପ୍ରଶ୍ନୋଥ କାଠକେ।
ଶୈବ୍ୟ ପ୍ରଶ୍ନୋଥ କାଠକେ।
ମାଣ୍ଡୁକ୍ୟାଦୌ ଚ ସର୍ବତ୍ର।
ମାଣ୍ଡୁକ୍ୟାଦୌ ଚ ସର୍ବତ୍ର।
ନିର୍ଗୁଣୋପାସ୍ତିରୀରିତା।
ନିର୍ଗୁଣୋପାସ୍ତିରୀରିତା।
ଗୁରୁଜୀ, ୟେସ୍। ଆପଣ କହୁଛନ୍ତି କି ସବୁଥିରେ ଶ୍ରୁତିରେ ମଧ୍ୟ ଅଛି? ହଁ, ଅଛି ନା। କୋଉଠି ନା ଦେଖେ, ନୃସିଂହ ଉତ୍ତର ତାପିନୀ ଉପନିଷଦ। ସ୍ୱାମୀଜୀ, ଏଇ ଉପନିଷଦଟା ଆମେ ନାଁଟା କେବେ ଶୁଣିନଥିଲି, ଏବେ ଆପଣଙ୍କ ମୁହଁରୁ ହିଁ ପଞ୍ଚଦଶୀ କ୍ଲାସରେ ହିଁ ଶୁଣୁଛୁ। ହଁ, ତ ଆଗରୁ ତମେ କଣ ଶୁଣୁଥିଲ? ନା, ଆମେ ଗୀତା ଶୁଣିଛୁ, ଭାଗବତ ଶୁଣିଛୁ ଆପଣଙ୍କଠୁ, ତତ୍ତ୍ୱବୋଧ ଆଦି, ବିବେକ ଚୂଡ଼ାମଣି ଆଦି, ବେଦାନ୍ତ ସାର ଆଦି। ସେତେବେଳେ ଏମିତି ଶୁଣୁନଥିଲୁ। ଆରେ ବାବା, ସେତେବେଳେ ରିଲେଟ୍ ହେଇପାରୁନଥିଲା, ଏବେ ରିଲେଟ୍ ହେଇଯାଉଛି। ତ ନୃସିଂହ ଉତ୍ତର ତାପିନୀ ଉପନିଷଦ ଲାଗୁଛି, ତାକୁ ବି ପଢିବା ଉଚିତ। ଡଜଣ୍ଟ ମ୍ୟାଟର, ଆଗ ଏଇଟା ପଢ, ତାପରେ ପଢିବ। କେବେ ପଢିବ? ବୁଢା ହେଇଗଲେ, ନହେଲେ ନେକ୍ସଟ ଜନ୍ମରେ ଆସିବ। ଆପଣ ବି ଆସିବେ? ହଁ, ମୁଁ ଆସିଯିବି, କିଛି ଅସୁବିଧା ନାହିଁ। ଓ ଭେରି ଗୁଡ। ଆପଣ ମାନଙ୍କ ପାଇଁ ଆସିବେ? ହଁ, ଆପଣ ତ ମୁକ୍ତ ପୁରୁଷ। ତ ବି ଗୁରୁ କହୁଛନ୍ତି ନା, ଚିନ୍ତା କରନା, ମୋ ପାଇଁ କିଛି ଅସୁବିଧା ନାହିଁ। ନାଇଁ ନାଇଁ, ଆମେ ବନ୍ଧନରେ ରହିଛୁ। ଆରେ ତୁ ଜେଲରେ ରହୁଛୁ ଏଇଟା ଭାବୁଛ ନା? ୟେସ୍। ତୁ ନିଜକୁ ନିଜେ ଚୋର ଏବଂ ପାପି ଭାବୁଛ ନା? ହଁ। ନାଇଁ, ସବୁ ଦେଖଭାଲ କରିବା ପାଇଁ ଜେଲରେ ଚୋରମାନଙ୍କୁ ଜେଲରେ ବି ରହୁଛନ୍ତି ନା? ନା, ହଁ। ତୁମେ ଭାବୁଛ ମୁଁ କେବେ ଛଟପଟ ହେଇକିରି ପଳେଇବି? ଜେଲରେ ଭାବୁଛି କି ପଳେଇବ? ସେ ଆହୁରି ଭାବୁଛି ମତେ ଆଉ ଟିକେ ରିଟାୟାର୍ଡ ପରେ ବି ଯଦି ଏକ୍ସଟେନସନ ଦିଅନ୍ତେ ବହୁତ ବଢିଆ ହୁଅନ୍ତା, କାରଣ ତାକୁ ପଇସା ମିଳୁଛି, ତାକୁ ଆନନ୍ଦ। ତ ଜେଲର କବି ଦୁଃଖୀ ହୁଏନି ଜେଲ ଭିତରକୁ ଯେତେବେଳେ ପ୍ରବେଶ କରୁଛି। ଯିଏ ସାଧାରଣ ବ୍ୟକ୍ତି ସେ ଜାଣିବାରେ ଇଏ ଗୋଟେ କାହିଁକି ଭିତରକୁ ଯାଉଛି, କଣ ଦରକାର ଇଏ ଜେଲରେ ତ ସବୁ ଦୁଃଖଦାୟକ ଭିତରକୁ ଯାଉଛନ୍ତି, କିନ୍ତୁ ଆଙ୍କ ପାଇଁ ଜେଲର ପାଇଁ ସୁଖଦାୟକ। ତେଣୁ ଯେ ମୁକ୍ତ ପୁରୁଷ ସେ ଯେତେବେଳେ ଆଉଥରେ ଆସିବେ, ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ, ଏମାନେ ମୁକ୍ତ ପୁରୁଷ, ମହର୍ଷି, ଋଷି ଥିଲେ, ସପ୍ତର୍ଷି। ତେଣୁ କିଛି ନାହିଁ, ଜ୍ଞାନଟା ମିଳିବ। ତେଣୁ ବର୍ତ୍ତମାନ ଶୁଣ ଶୁଣ ଶୁଣ, ନୃସିଂହ ଉତ୍ତର ତାପନୀୟ ଉପନିଷଦରେ ମୁଁ ତତେ ନିର୍ଗୁଣ ଉପାସନା କଥା କହିବି। କୁହନ୍ତୁ ନା। ଆରେ ବାବା, ଆହୁରି ବି ଅଛି, ତତେ ନାଁଟା ତ କହିଦଉଛି, ଶୁଣ। ଶୈବ୍ୟ ପ୍ରଶ୍ନ ଶ୍ଲୋକ ଦେଖନ୍ତୁ, ଯାହା ପାଖରେ ବହି ଅଛି। ଶୈବ୍ୟ ପ୍ରଶ୍ନ କଣ? ଏମିତି ଲାଗିବ ଯଦି ପଢି ନାହାନ୍ତି ଜଣେ। ଶୈବ୍ୟ ପ୍ରଶ୍ନ ମାନେ ଶିବ, ଶିବରୁ ଶୈବ୍ୟ। ବୋଧେ ଶିବଙ୍କୁ ପ୍ରଶ୍ନ ପଚାରିଥିବ ପାର୍ବତୀ, ଶିବ ପୁରାଣ ହେଇଥିବ ଲାଗୁଛି। ନା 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 ନା, ଫିର ପ୍ରଶ୍ନ ଉପନିଷଦରେ 6ଟା ଶିଷ୍ୟ ଥିଲେ। ହଁ, 6 ଜଣ ଶିଷ୍ୟ, ସେମାନେ କଣ କଲେ? ଗୁରୁଙ୍କ ପାଖକୁ ଗଲେ। ହେଲା ତ, ଯେତେବେଳେ ଗୁରୁଙ୍କ ପାଖକୁ ଗଲେ, ଏବଂ ତ ଗୁରୁଙ୍କ ପାଖକୁ ଗଲା ପରେ 6 ଜଣଙ୍କ ନାଁ ମୁଁ କହିବି, ଗୁରୁଙ୍କ ନାଁ କହିଦଉଛି ପିପ୍ପଲାଦ। 6 ଜଣଙ୍କର ନାଁ ଅଛି। ଗୁରୁ କଣ କହିଲେ? କହିଲେ ଓକେ, ଭେରି ଗୁଡ, ସମ୍ବତ୍ସରମ ସମ୍ବତ୍ସ୍ୟତ ଯଥା କାମಂ ପ୍ରଶ୍ନାନ ପୁଚ୍ଛତ यदि ବିଜ୍ଞାସ୍ୟାମ ସର୍ବ ବୈ ବକ୍ଷ୍ୟାମ ଇତି। ତୁମେ ଯାଅ, ଆଶ୍ରମରେ ରୁହ, ରହିବା ପାଇଁ ବ୍ୟବସ୍ଥା ଅଛି, ସେବା କର, ଶ୍ରଦ୍ଧା ସହିତ ରୁହ, 1 ଇୟର ରୁହ। ତାପରେ ତମେ 1 ଇୟର ପରେ ଆସିବ, ତୁମର ଯୋଉ ପ୍ରଶ୍ନ ଅଛି। ଦେଖ, ଶିଷ୍ୟ ଗୁରୁଙ୍କ ପାଖକୁ ଯାଉଛି ପ୍ରଶ୍ନ ପଚାରିବା ପାଇଁ। ମୋ ଜୀବନରେ बहुत रेयर ऐसे है कि जब प्रश्न पूछते हैं समझ, कभी कभी आप बोलते हो प्रश्न जरूरत नहीं, आवश्यक ପହଞ୍ଚ ଉପରୁ ପହଞ୍ଚିଗଲା ପରେ ଆଉ ଦରକାର ନାହିଁ, କିନ୍ତୁ ଧୈର୍ଯ୍ୟ ଶ୍ରଦ୍ଧା ଦରକାର। ତ ପ୍ରଶ୍ନ ପଚାରୁଛନ୍ତି, ହଁ ସ୍ୱାମୀଜୀ କୁହନ୍ତୁ। 6 ଜଣ ପଚାରୁଛନ୍ତି, ସୁକେଶା, ଭାରଦ୍ୱାଜ, ଶୈବ୍ୟଶ୍ଚ ସତ୍ୟକାମ। ସୁକେଶ ହିଁ ଭାରଦ୍ୱାଜ, ଶୈବ୍ୟଶ୍ଚ ସତ୍ୟକାମ, ଶୈବ୍ୟଶ୍ଚ ହିଁ ସତ୍ୟକାମ। ଓ ସେ ସେକେଣ୍ଡ, କିନ୍ତୁ କ୍ୱେଶ୍ଚିନ୍ ଅଲଗା ଅଲଗା ହେଇଯାଉଛି, ଏମାନେ ଆସୁଛନ୍ତି ଫେର ପଚାରୁଛନ୍ତି ଅଲଗା ଅଲଗା। ସୌରାୟଣୀ ଗାର୍ଗ୍ୟ, କୌଶଲ୍ୟ ଅଶ୍ୱାଲୟନ ଆଣ୍ଡ ଭାର୍ଗବ ବୈଦର୍ଭୀ, 5 ହେଇଗଲା, ଆଣ୍ଡ କବନ୍ଧି କାତ୍ୟାୟନ, 6 ହେଇଗଲା। ସେଇ ଭିତରେ ଶୈବ୍ୟ ଉପାସନା ବିଷୟରେ, ଓଙ୍କାର ବିଷୟରେ ପଚାରୁଛନ୍ତି। ଓ ଭେରି ଗୁଡ, କୁହନ୍ତୁ ତ ଶ୍ଲୋକ। କହିବି କହିବି, ଧୈର୍ଯ୍ୟ ଧର। ଆଚ୍ଛା, ଇଏ ଗୋଟେ ଗଲା, ଦିଟା ହେଲେ ନା। ଶ୍ଲୋକଟା ଦେଖନ୍ତୁ, ଶ୍ଲୋକରେ କହୁଛନ୍ତି ଏ ଦି ଜଣ ମାନେ ଏଇ ଉପନିଷଦ। ତାପରେ କଣ କଲେ? କାଠକେ, କାଠକେ ମାନେ କଠ ଉପନିଷଦ। ଓ ଆମେ ଭାବିଲୁ କିଛି କାଠ ଅଛି, ନାଇଁ ନାଇଁ, କାଠ ନାହିଁ, କାଠକେ କଠ ଉପନିଷଦ। ଫିର ମାଣ୍ଡୁକ୍ୟ ଉପନିଷଦ, ଆଦୌ, ଆଦୌ ମାନେ ପ୍ରଶ୍ନ ତୈତ୍ତିରୀୟ ଉପନିଷଦ ଆଦିରେ ରହିଛି। ଏ ସବୁଥିରେ ନିର୍ଗୁଣ ଉପାସନା ବିଷୟରେ ଈରିତା ବର୍ଣ୍ଣନ କରାଯାଇଛି, କୁହାଯାଇଛି। ଆଚ୍ଛା, ହଁ, ତ ହଠାତ୍ ଆମେ ଆଉ ଯିବାନି, ଏଇ ଶ୍ଲୋକରେ ରହିବା। କେମିତି, କୋଉଠି କଣ କୁହାଯାଇଛି ଶୁଣନ୍ତୁ। ତ ନୃସିଂହ ଉତ୍ତର ତାପନୀ ମନ୍ତ୍ରରେ, ନୃସିଂହ ଉତ୍ତର ତାପନୀ ଉପନିଷଦରେ ପ୍ରସଙ୍ଗ ଅଛି, ଦେବତାମାନେ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ଦେବାଃ ହବୈ ପ୍ରଜାପତିମ୍ ଅବ୍ରୁବନ୍ନଣ ଅଣୋରଣୀୟାନ ଇମମ୍ ଆତ୍ମାନମ୍ ଓଙ୍କାରಂ ନଃ ବ୍ୟାଚକ୍ଷ୍ୟ। ଇଏ କଣ ସ୍ୱାମୀଜୀ? ଏଇଟା ତ ଶ୍ଲୋକ ନାହିଁ, ଆପଣ ଯୋଉଟା ପଢିଲେ 63 ଚାଲିଛି ନା, କାହିଁ 64ରେ ତ ନାହିଁ। କିଏ କହୁଥିଲା? ମୁଁ ତ କହିନି କିଛି ନମ୍ବର। ତ ଆରେ ବାବା, ଇଏ ନୃସିଂହ ଉତ୍ତର ତାପନୀ ମନ୍ତ୍ର 63ରେ କେବଳ ରେଫର କରିଦେଲେ, କିନ୍ତୁ ଆଉ ଶ୍ଲୋକଟେ କହିଲେନି। ଓ ଏମିତି କଥା, ହଁ, କାରଣ ସେ ଜାଣୁଛନ୍ତି ଷ୍ଟୁଡେଣ୍ଟ is very ବୁଦ୍ଧିମାନ, ବିବେକ ଚୂଡ଼ାମଣି। ଆଚ୍ଛା, ହଁ, I don't know. କଣ ସ୍ୱାମୀଜୀ ଆପଣ କିଛି କହିଲେନି, ହଁ ହଁ କରିଦେଲେ, ଫେର I don't know କହିଦେଲେ, କିଛି ବୁଝିହେଲାନି। ଆପଣ ଇଣ୍ଟରେଷ୍ଟ ଲାଗୁଛି, ଆମେ କିଛି କହିବା ପାଇଁ ଚାହାନ୍ତି। ୟେସ୍ ବାବା, I don't know how many are listening regularly my 5 minutes talk, Gita talk. I have started 2024 30th June on the occasion of Guruji's birthday. 30th June ସେଇଠୁ ମୁଁ ଷ୍ଟାର୍ଟ କଲି, 5 5 ମିନିଟ୍, 700 ଶ୍ଲୋକ, 701 ମାନନ୍ତୁ। ମଧୁସୂଦନ ସରସ୍ୱତୀ 13 ଅଧ୍ୟାୟର ଆଉ ଗୋଟେ ଦେଇଛନ୍ତି 701। ଗୀତା ଧ୍ୟାନମ, ଅଙ୍ଗନ୍ୟାସ କରନ୍ୟାସ, ଏବଂ ପ୍ରତ୍ୟେକ ଅଧ୍ୟାୟର କାହାଣୀ ଏବଂ ଲାଷ୍ଟର ମାହାତ୍ମ୍ୟ ଏବଂ ଆରତି। ଫର your information, ଆରତି ଆଜି ସରିଲା। ଓ ଟୁଡେ ସରିଲା ନା? ହଁ। ଆଣ୍ଡ 746 କ୍ଲାସେସ୍ ହେଲା। ଆଚ୍ଛା, ୟେସ୍ ସାର୍, 46 ଏକ୍ସଟ୍ରା ବା 45 ଏକ୍ସଟ୍ରା ଏଇଆ କହିଲେନି ଅଙ୍ଗନ୍ୟାସ କରନ୍ୟାସ। ଏଇଟା ମୁଁ ପ୍ରବଚନ ଦେଲି ତ 746 କ୍ଲାସ୍ ୟୁଟ୍ୟୁବରେ ଏଭ୍ରିଡେ 5 ମିନିଟ୍ସ ଟକ୍ ଏମିତି ନାଁରେ ଆସିଯିବ। ଆଜି ସରିଲା। ରେଗୁଲାର ବୋଧ କେତେ ଜଣ ଶୁଣୁଥିବେ। ପଟିଆଲାରେ 2-3 ଜଣ ରେଗୁଲାର ଶୁଣୁଛନ୍ତି, ମୋତେ କହୁଛନ୍ତି 4-5 ଜଣ ଶୁଣୁଛନ୍ତି ରେଗୁଲାର। ଆପଣମାନେ ବି ଶୁଣୁଥିବେ। I will ask you after. Then Swamiji, କାଲିଠୁ ମୁଁ ବିବେକ ଚୂଡ଼ାମଣି କରିବି। ଓକେ, ମୁଁ କାହିଁକି ଏଇଟା କହିଲି କି ବିବେକ ଚୂଡ଼ାମଣିର ଶ୍ଲୋକରେ ଆଜିର ଯୋଉଟା ମୁଁ ରେକର୍ଡିଂ କଲି, ସେଇଟା କହୁଛନ୍ତି ଶୃଣୁସ୍ୱ, ଗୁରୁ କହୁଛନ୍ତି ଶୃଣୁସ୍ୱ ଅବିହତଃ, मैं जो बोल रहा हूं, यद मया ଉକ୍ତମ, ମୁଁ ତତେ ଆତ୍ମଜ୍ଞାନ ବିଷୟରେ କହିବି ଯାହାଦ୍ୱାରା ତୁମେ ମୁକ୍ତ ହେଇଯିବ, ଭବବନ୍ଧନ ବିମୁଚ୍ୟତେ। ତ ଏଇଠି ମଧ୍ୟ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି ଦେବାହ ବୈ ପ୍ରଜାପତି, ପ୍ରଜାପତି ବ୍ରହ୍ମା। ଆଉ ଅନେକ ଉପନିଷଦରେ ବ୍ରହ୍ମା is a speaker, ପ୍ରବଚନ ଦିଅନ୍ତି, he loves to speak. ତାଙ୍କରି ହିଁ ଗୁଣ ଯଦି ନାରଦଙ୍କର, ତାଙ୍କରି ଗୁଣ ଯଦି କିଏ ଆଣିବ, ବାସ୍ he will be Upanishad speaker. Speaker ମାନେ ବକ୍ତା, ଗୁରୁ। ତ କହିଲେ ଦେବତାମାନେ କଣ, वो जो ଅଣୋରଣୀୟାନ ଅଣୋହଣୀୟାନ ମହतो ମହିୟାନ କଠୋପନିଷଦ, ସେ ये जो ଅଣୋହଣୀୟାନ ସୂକ୍ଷ୍ମରୁ ସୂକ୍ଷ୍ମ, ଅଣୋହ ଅଣୀୟାନ ଇମಂ ଆତ୍ମାନମ, କିଏ ଯୋ ଆତ୍ମା, ହଁ ସେଇ ଯେ ଓଙ୍କାର ହେଇଗଲା, ଏକ ଓଙ୍କାର, ଏକ ଓଙ୍କାର ପୁରୁଖ କରତାର। ये जो एक ओंकार, मैं ढूंढ रहा था किरण को, क्योंकि एक ओंकार करतार पुरुख स्वयंभू, ये ଜପଜି ସାହେବର ମନ୍ତ୍ର ଫାର୍ଷ୍ଟ। ଆପଣମାନେ ବୁଝିପାରିବେନି, କିରଣ ତ ବୁଝିପାରିବେ। ତ ଓଙ୍କାର ଉପନିଷଦରେ ମନ୍ତ୍ର। ତ ଦେବତା ମାନେ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି ଓଙ୍କାରମ, ଯେ ସୂକ୍ଷ୍ମରୁ ସୂକ୍ଷ୍ମ, ନହ ଆମମାନଙ୍କୁ, ନ ମାନେ ନାହିଁ, କିନ୍ତୁ ନହ ଯୋଡ଼ିଦେଲେ ଆମମାନଙ୍କୁ ହେଇଯିବ। ଦେଖିଲେ ବିସର୍ଗର କେତେ, ଏଇ ଯୋଉ ଚାଣ୍ଟିଂ ବେଳକୁ ଯୋଉ ବିସର୍ଗ ଛାଡ଼ି ଦଉଛନ୍ତି ନା, ଯେଉଁମାନେ ଅଛନ୍ତି ମୋର ଚାଣ୍ଟିଂ ଷ୍ଟୁଡେଣ୍ଟ, ବିସର୍ଗ କହୁନାହାନ୍ତି ନା, ଛାଡ଼ି ଦଉଛନ୍ତି, ଅର୍ଥ ହିଁ ଅଲଗା ହେଇଯିବ ବିସର୍ଗ ନ କହିବେ। ନ କହିଲା ମାନେ ନାହିଁ, ନଟ, ନହ କହିଲା ମାନେ ଆମ୍ଭମାନଙ୍କୁ। ତ ଆମ୍ଭମାନଙ୍କୁ ବ୍ୟାଚକ୍ଷ କୁହନ୍ତୁ। ଦେଖିଲ? ଆଚ୍ଛା, ହଁ, ହଉ, ତାହେଲେ ବ୍ରହ୍ମା କହିଥିବେ, ଟିକେ କୁହନ୍ତୁ ନା। ଧୈର୍ଯ୍ୟ ରଖ। ବିଦ୍ୟାରଣ୍ୟ ସ୍ୱାମୀଜୀ କେବଳ ଇଙ୍ଗିତ କରାଉଛନ୍ତି କି ନିର୍ଗୁଣ ଉପାସନା ମଧ୍ୟ ଅଛି। ସଗୁଣ ଉପାସନା ହିଁ ଉପାସନା ନାଁରେ ହିଁ କେବଳ ସଗୁଣ ଉପାସନା ହଉଛି ତା ନୁହଁ, ଯିଏ ଅଧିକାରୀ ନିର୍ଗୁଣ ଉପାସନା କରୁଛନ୍ତି। ଆଉ बड़े बड़े ଟପ୍ ଟପ୍ ସବୁ ଅଧିକାରୀ, कुछ नहीं सोचो, केवल चिंतन करो, निर्गुण निराकार ब्रह्म तुम हो। ଧ୍ୟାନ ହେଲା ଅଛି, ଦେଖିଲ ମୁଁ ତତେ କହୁଥିଲି। ଆଚ୍ଛା, ଆଉ ଗୋଟେ କଣ ଏକ୍ଜାମ୍ପଲ ଦେଲେ, 63 କୁ ଯିବେ। ହଁ, 63 ରହିବେ। ଶୈବ୍ୟ ପ୍ରଶ୍ନ।
ଏ ଯୋଉ ଷ୍ଟୁଡେଣ୍ଟ ମାନଙ୍କର ନାଁ ମୁଁ ତୁମକୁ କହିଥିଲି, ଷ୍ଟାର୍ଟିଂରେ ଶୈବ୍ୟ ସତ୍ୟକାମ ଥିଲା। ଯେତେବେଳେ ଆସିଲେ ଇଣ୍ଟ୍ରୋଡକ୍ସନରେ, ଯେମିତି ଲାଇନରେ ରହନ୍ତି ନା, 6 ଜଣ ଲାଇନରେ ଥିବେ, ଗୋଟେ କଳ୍ପନା କରୁନାହାନ୍ତି। ଗୁରୁଙ୍କ ପାଖକୁ ଯିବା ମାନେ ପ୍ରଣାମ କରିବା। କାଲି ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଲା, କିରଣ है इसलिए बोल रहा हूं। କାଲି ଗୋଟେ ହୋଟେଲର ମିଟିଂ ଥିଲା, ମାଧବ ଅର୍ଗାନାଇଜ କରିଥିଲା, ସମସ୍ତେ ବସିଛନ୍ତି। ଯାହା ହଉ ମାଧବ ଗୋଟେ ଭଲ ପ୍ଲାଣ୍ଟ ବ୍ୟବସ୍ଥା କରିଛି। ମାଧବ ଉଠିଲା, ମୁଁ ଯେତେବେଳେ ପ୍ରବେଶ କଲି ମାଧବ ଉଠିଲା ଆଣ୍ଡ ପୁଷ୍ପ ମଞ୍ଚନ୍ଦା ଆଣ୍ଡ ମଞ୍ଜୁ ବାସ୍ ଉଠିକି ମତେ ଦେଲେ। ଆଉ ଜଣେ ଦି ଜଣ ଉଠିଥିବେ, ମୁଁ ଧ୍ୟାନ ଦେଇନି, ସେମାନେ ପ୍ରଣାମ କଲେ। Kiran didn't come at that time. ଆଉ ବାକି ସବୁ ଯେମିତି ସେମିତି ବସିଛନ୍ତି, କିଏ ବୋଧେ ଠିଆ ହେଇଥିବେ, କିଏ ଉଠି ନାହାନ୍ତି। ଏଇଟା ମୋର ଏକ୍ସପିରିଏନ୍ସ ଅଛି। ଯୋଉ ଡିଭୋଟି ମାନେ ଗୋଟେ ଜଣେ ଭକ୍ତ ବା ଜଣେ ଆସୁଛନ୍ତି ମତେ ବା ଅନ୍ୟ କୋଉ ସ୍ୱାମୀଜୀଙ୍କୁ, ଯେତେବେଳେ ଆଶ୍ରମକୁ ଆସୁଛନ୍ତି ବା ପ୍ରବଚନରେ ଆସୁଛନ୍ତି, ପୁରା ଉତରୁଛି। କଣ ଉତରୁଛି? ଭକ୍ତି। ପ୍ରଣାମ କରିବେ, ଦୌଡ଼ିକି ପ୍ରଣାମ କରିବେ। When I go to office, ତାଙ୍କର ବା କୌଣସି ଗୋଟେ ଅଫିସରେ ବା କୌଣସି ଇଏରେ, ସେତେବେଳେ ଅନ୍ୟମାନେ ସବୁ ଥିବେ କୋଟାଡ ବୁଟାଡ ସୋଟାଡ, ସେତେବେଳେ ଜଷ୍ଟ ଉଠିବେ, ପ୍ରଣାମ ନାହିଁ। ଏମିତିଆ କେମିତିଆ। ତ ମୁଁ ଯେତେବେଳେ ବସିଲି, ମୁଁ କହିଲି ଯାହା ହଉ ଏଇଠି ମୁଁ କେବଳ 2-3 ଜଣଙ୍କୁ ହିଁ ଚିହ୍ନି ପାରିଲି, ଆଉ ବାକି କାହାକୁ ମୁଁ ଚିହ୍ନି ପାରିଲିନି। ଏଇଟା ମୁଁ ଜଷ୍ଟ କହିଦେଲି ହସି ହସିକି। ଦେନ୍ କିଛି ଜଣ ବୁଝିଲେ, ଆଉ ଜଣେ ମିନୁ ଏମିତି ନମସ୍କାର କଲେ। ମୁଁ ହଁ ତାକୁ ଦୂରରୁ ଚିହ୍ନିଲି ବର୍ତ୍ତମାନ। ଆଉ ବାକି ଏମିତି କଲେ। ମୁଁ କହିଲି ଆଉ ଫିର ଫାଇଦା ନାହିଁ। ଯେତେବେଳେ କୋଶ୍ଚିନ୍ ପେପର ଲିକ୍ ହେଇଗଲା, ମାନେ ଏକ୍ଜାମ ହେଇଗଲା, ତାପରେ ଆଉଟ ସାଇଡରେ ଆସିଲା ପରେ ଆଉ କୋଶ୍ଚିନ୍ର ଭ୍ୟାଲ୍ୟୁ କଣ ରହିଲା? ଠିକ। When Kiran came and she was in Kerala sari, Onam ଥିଲା ନା, and she first prostrated. ତ ମୁଁ ମଞ୍ଜୁ ମୋ ପାଖରେ ବସିଥିଲା, ମୁଁ ଦେଖ मैं तो किरण को नहीं बोला कि तुम आके प्रणाम करो। तो कहीं भी गुरु अगर है किसी अवस्था में प्रणाम करना चाहिए। तो फिर मैं कहे अहंकार जो मनुष्य का है ना, तो ये अहंकार मंदिर, गुरु के पास, प्रवचन के पास थोड़ा सा ढीला होता है, मेल्ट होता है। मगर ये अहंकार कहीं अपने कर्म क्षेत्र में, कहीं सबके सामने, कोई पार्टी में, कोई क्लब में, वो थोड़ा जमाट होता है, वो ऊंचा सुर में रहता है कि मैं अगर प्रणाम करूं तो कौन देखेगा, क्या करेगा, है ना। ତ ଏମାନେ ସିରିଏଲରେ ଆସିଲେ, ଗୋଟେ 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 ପ୍ରଣାମ କଲେ, ତାଙ୍କର ଇଣ୍ଟ୍ରୋଡକ୍ସନ ହେଲା। ହଁ, ତ ଶୈବ୍ୟ ରିଲେ ସେକେଣ୍ଡରେ ଆସିଥିଲା। ହଁ, ଫାଷ୍ଟ ମୁଁ କହିନଥିଲି ସବୁ 6 ଜଣଙ୍କର ନାଁ ଆସିଲେ, କହିଦଉଛି ଆଉଥରେ। ସୁକେଶ ଭାରଦ୍ୱାଜ ନମ୍ବର 1। ସ୍ୱାମୀଜୀ 2 ଜଣ କହିଲେ, ନା ନା ଜଣଙ୍କର ହିଁ ନାଁ, ତାକୁ ହିଁ ଭାରତ, ସୁକେଶ ଯିଏ ଭାରଦ୍ୱାଜ, ଭରଦ୍ୱାଜ ବଂଶର। ଓକେ। ଶୈବ୍ୟଶ୍ଚ ସତ୍ୟକାମ, ଶିବି ଋଷିଙ୍କ ପରମ୍ପରାରୁ ଶୈବ୍ୟ ସତ୍ୟକାମ। ୟାର କ୍ୱେଶ୍ଚିନ୍ ଅଛି, ଇଏ ହିଁ ଓଙ୍କାର ଉପାସନା ବିଷୟରେ ପଚାରିବ। ଓ ଏଥିପାଇଁ ଏତେ ସବୁ କାହାଣୀ କହିବାକୁ ପଡୁଛି ଆପଣଙ୍କୁ। ୟା ଲିସେନ୍ ଇଣ୍ଟରେଷ୍ଟିଂଲି, ମଜା। ଥାର୍ଡରେ ସୌର୍ୟାୟଣୀ ଗାର୍ଗ୍ୟ। ମୁଁ ଏବେ ପ୍ରଶ୍ନ ଉପନିଷଦ ଜଷ୍ଟ 2 ମାସ ପୂର୍ବରୁ ନେଇଛି। କୌଶଲ୍ୟ ଅଶ୍ୱାଲ, ସମସ୍ତଙ୍କ ଦି ଦିଟା ନାଁ ରହୁଛି। ସେଥିପାଇଁ ସ୍ୱାମୀଜୀ ଆର ନାଁ କଣ? ନା ଆର ନାଁ ହଉଛି ଆତ୍ମିକା। ମାନେ ନିକ୍ ନେମ୍, ଅରେ ଅଲଗା ଅଲଗା ନାମ ହେ। କିଏ କଣ ଡାକିବେ, ସୁନୁ ମୁନୁ ଗୁନୁ, ସେମିତି ଏଇଠି ଦି ଦିଟା ନାଁ। କୌଶଲ୍ୟାଶ୍ଚ ଆଶ୍ଵଲାୟନ ଭାର୍ଗବ ବୈଦର୍ଭୀ, ଭାର୍ଗବ ଭୃଗୁବଂଶର ଯିଏ ଶିଷ୍ୟ ବୈଦର୍ଭୀ। କବନ୍ଧି କାତ୍ୟାୟନଶ୍ଚ, କବନ୍ଧି ଜଣେ ଋଷି ଥିଲେ, ସେ କାତ୍ୟାୟନ। ଏଇ 6 ଜଣ ଏମାନେ କଣ କଲେ ଦେଖନ୍ତୁ, ଏମାନଙ୍କ ବିଷୟରେ ଲେଖା ହେଇଛି। ବ୍ରହ୍ମପରାହ, ବ୍ରହ୍ମପରା ମାନେ ବ୍ରହ୍ମକୁ ଯିଏ ଲକ୍ଷ୍ୟ ଭାବୁଛନ୍ତି, ପରମ ଏବଂ ବ୍ରହ୍ମନିଷ୍ଠ। ବ୍ରହ୍ମରେ ନିଷ୍ଠା ମାନେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଏଇଟା। ବ୍ରହ୍ମନିଷ୍ଠା ଯଦି ହେଇଥାନ୍ତେ, ତାହେଲେ ଆସିଲେ କାହିଁକି ଏଠିକି? ବ୍ରହ୍ମ ଏଠି ସଗୁଣ ବ୍ରହ୍ମ ବା ବ୍ରହ୍ମ ମାନେ ବେଦ ମଧ୍ୟ, ସେଇଠି ନିଷ୍ଠା ବା ଇଣ୍ଟରେଷ୍ଟ ଅଛି ସେଇ ଦୃଷ୍ଟିରୁ। ନେକ୍ସଟ ବାକ୍ୟ, ପରମ ବ୍ରହ୍ମ ଅନ୍ୱେଷମାଣା। ଏ ଲିଟିଲ ଲିଟିଲ ଜାଣିଛନ୍ତି ଶାସ୍ତ୍ର ବିଷୟରେ। ବିବେକ ଚୂଡ଼ାମଣିରେ ମଧ୍ୟ 69 70 ଶ୍ଲୋକରେ ଆଜି କହୁ, ମାନେ 65 66ରେ ଆଜି କହୁଥିଲେ କଣ କି ହେ ବିଦ୍ୱାନ। ତ ବିଦ୍ୱାନ କେମିତି ହେଇଯିବେ? ସେ ତ ପାଠ ପଢି ନାହାନ୍ତି, ଏବେ ଜାଣିନାହାନ୍ତି ନା। କିନ୍ତୁ ଗୁରୁ ତ କହୁଛନ୍ତି ତାଙ୍କୁ 68ରେ, ଶୃଣସ୍ୱ ବହୁତ ବିଦ୍ୱନ୍ ୟନ୍ମୟା ସମୁଦୀର୍ୟତେ ତଦେତତ୍ ଶୃଣୁ ଶ୍ରବଣାତ୍ ସଦ୍ୟଃ ଭବବନ୍ଧାଦ୍ ବିମୋକ୍ଷସେ। 68। ମୁଁ ଆପଣଙ୍କ ପାଇଁ 68ର ଦିନର ମାନେ ଶ୍ଲୋକ ଟେକ୍ ରେକର୍ଡିଂ କରିସାରିଲେଣି। ଆପଣଙ୍କୁ କାଲିଠାରୁ ଗୋଟେ ଗୋଟେ ମିଳିବ। ଫାର୍ଷ୍ଟ ବିବେକ ଚୂଡ଼ାମଣି। ଆପଣ ବର୍ତ୍ତମାନ ସଂକଳ୍ପ କରନ୍ତୁ ଆଜି, ଟେକ୍ ଏ ଭୋ। ଏଇ ଯୋଉ ବିବେକ ଚୂଡ଼ାମଣି 580 ଶ୍ଲୋକ ଅଛି, ମିନିମମ୍ 580 ଶ୍ଲୋକ ମିନ୍ସ 590 ବି ଯାଇପାରେ। ଗୋଟେ ଗୋଟେ ଶ୍ଲୋକକୁ ମୁଁ 2 ମିନିଟ୍ ବି 2 ଦିନ ନେଇପାରେ। ତ ଯାହା 580 ଭାବନ୍ତୁ, 580 ମାନେ 2 ବର୍ଷ, 2 ବର୍ଷ ନୁହଁ କମ, ନିଶ୍ଚୟ ମୁଁ ଶୁଣିବି। ଆଣ୍ଡ you hardly 5 minutes, କୋଉଟା 5 ମିନିଟ୍ସ, କୋଉଟା 6 ମିନିଟ୍ସ ଏମିତି। ତ ଗୁରୁ ଏଇଠି ମଧ୍ୟ କହୁଛନ୍ତି 68 ଶ୍ଲୋକରେ, ହେ ବିଦ୍ୱାନ। ବିଦ୍ୱାନ ତ ହେଇନି, ପାଠ ପଢିନି ନା, ଟିକେ ଟିକେ ସେ ଜାଣିଛି। ଆଣ୍ଡ ଗୁରୁ ପ୍ରଶଂସା କରୁଛନ୍ତି ବିଦ୍ୱାନ। ମୁଁ ମଧ୍ୟ ଆପଣମାନଙ୍କୁ କହେନି କି ଆପଣମାନେ କଣ୍ଟିନ୍ୟୁ ଶୁଣୁଛନ୍ତି, ତାମାନେ ଆପଣଙ୍କ ଭିତରେ ଇଣ୍ଟରେଷ୍ଟ ଅଛି, ୟୁଆର ଅଧିକାରୀ। ତ ବିଦ୍ୱାନ ତୁମ ଅଧିକାରୀ। ତ ଏଇ ଛଅ ଜଣ ନା ହେଲେ ଏମାନେ କଣ କଲେ? ଖାଲି ହାତରେ ଯାଇନାହାନ୍ତି ଆଜ୍ଞା। ତତ୍ସର୍ବಂ ବକ୍ଷତି ଇତି ତେହ ସମିତ ପାଣୟ, ହାତରେ ସମିତ ପାଣି ନେଇକି, ଗୁରୁ ଦକ୍ଷିଣା ନେଇକି, ସମିତ ପାଣି, ପାଣି ହାତ, ସମିଧା ଲକଡ଼ି ଥାଏ, ସେଇଟା ବି ସମ୍ପତ୍ତି ନା ଆଶ୍ରମ ପାଇଁ। ସମିତ ପାଣି ପିପ୍ପ ଭଗବନ୍ତମ, ପିପ୍ପଲାଦ ଜଣେ ଋଷି, କିନ୍ତୁ ସେ ଭଗବନ୍ତମ କୁହାଯାଏ। ଭଗବନ୍ତମ ପିପ୍ପଲାଦମ ଉପସନ୍ନା ପାଖକୁ ଗଲେ ଏବଂ ସେମାନେ ପ୍ରଣାମ କଲେ। ସିରିଏଲ ଥିଲା, ସେକେଣ୍ଡ ସିରିଏଲରେ ଥିଲା। ପ୍ରଣାମ କଲେ ଏବଂ ଜିଜ୍ଞାସା ପ୍ରକଟ କଲେ। ଋଷି କହିଦେଲେ, ଋଷି ଉବାଚ ଭୂୟ ଏବ ତପସା, ତପସ୍ୟା କର। ଯଦି ଆମ ଜୀବନରେ ଜ୍ଞାନ ହେଇପାରୁନି ନା, ରିଏଲାଇଜ ହେଇପାରୁନି, ତପସ୍ୟାର କମି। We don't do ତପସ୍ୟା। ବ୍ରହ୍ମଚର୍ଯ୍ୟଣ କଣ୍ଟ୍ରୋଲ, ଶ୍ରଦ୍ଧୟା ଶ୍ରଦ୍ଧା କହୁଛନ୍ତି 3 ବର୍ଷଟେ ରୁହ, ତାପରେ ବର୍ଷଟେ ହେଇଗଲା, ଜଲ୍ଦି ସ୍ୱାମୀଜୀ ସାରନ୍ତୁ, don't worry, ବଢିଆ ଇଣ୍ଟରେଷ୍ଟିଂ ନା। ଆମେ ପ୍ରଶ୍ନ ଉପରେ ଶୁଣିଥିଲୁ, ଆରେ ବାରମ୍ବାର ଶୁଣିଥିଲୁ, କାଲି ଖାଇଥିଲୁ ତ ଆଜି ଖାଉନା କି? ଓ ଡାଇରେକ୍ଟ ପ୍ରଶ୍ନ ଯାଉଛି। ବିଦ୍ୟାରଣ୍ୟଜୀ ୟା ଦେଖୁଛନ୍ତି, ଦେଖ ତୁ କହୁଛୁ ଓଙ୍କାର ଉପାସନା, ନିର୍ଗୁଣ ଉପାସନା ନାହିଁ ଉପନିଷଦରେ, ଆରେ ଏଇ ତ ଅଛି। ଶୈବ୍ୟ ପ୍ରଶ୍ନ ବୋଲି ଗୋଟେ ନାଁଟା ଦେଲେ। କବନ୍ଧି ପ୍ରଶ୍ନ, ଶୈବ୍ୟ ପ୍ରଶ୍ନ, ଅଲଗା ଅଲଗା ଯାହାର ଯାହାର ନାମ। ତ ଶୈବ୍ୟ ପ୍ରଶ୍ନ ପଚାରୁଛନ୍ତି କଣ? ଅଥ ହୈନମ ଶୈବ୍ୟ ସତ୍ୟକାମ ପପ୍ରଚ୍ଛ। ଏବେ ଫିଫ୍ଥ ନମ୍ବର ଶ୍ଲୋକ ମାନେ ପ୍ରଶ୍ନ, fifth number section, fifth number session. ଗୋଟେ ଗୋଟେ ସେସନ ଅଛି। ପ୍ରଣାମ କଲା ବେଳକୁ ସେକେଣ୍ଡ ନମ୍ବରରେ କରିଥିଲା ଇଏ। ବର୍ଷଟେ ପରେ ଯେତେବେଳେ ଆସିଲେ, ଇଏ ଟିକେ ନିର୍ଗୁଣ ନିରାକାର ବାଲା ନା ଚିନ୍ତନ କ୍ୱେଶ୍ଚିନ୍, ଭାବିଲା ମୁଁ ପରେ ପଚାରିବି। ତ ସୃଷ୍ଟି ବିଷୟରେ ଆଦି ସବୁ ପ୍ରଶ୍ନ ପଚାରିଲେ, ପ୍ରାଣ ବିଷୟରେ। ହେଇ ହେଇ ଫିଫ୍ଥ କ୍ୱେଶ୍ଚିନ୍, ଲାଷ୍ଟ ହଉଛି ଷୋଡ଼ଶ କଳା ବିଶିଷ୍ଟ ପୁରୁଷ ବିଷୟରେ।
କିଏ ଶୋଉଛି, କିଏ ଜଗୁଛି, ଏସବୁ କିଛି। ଠିକ ଅଛି। ତ ଇଏ ପ୍ରଶ୍ନ ପଚାରିଲେ କଣ? ସହ ସ ୟୋ ହ ବୈ ତଦ ଭଗବନ୍ ମନୁଷ୍ୟେଷୁ ପ୍ରାୟଣାନ୍ତମ୍ ଓଙ୍କାରମ୍ ଅଭିଧ୍ୟାୟୀତ କତମಂ ବାବ ସତେନ ଲୋକಂ ଜୟତି ଇତି। ଯେତେବେଳେ ଜଣେ ସାଧକ ଓମକାର ଚିନ୍ତନ କରୁଛି, ଧ୍ୟାୟିତ ମାନେ ଧ୍ୟାନ କରୁଛି, ଧ୍ୟାନ ଦୀପ ପ୍ରକରଣ। ମୁଁ ଜାଣିବୁଝି କି ବାରମ୍ବାର ସବୁ ମନେ ପକଉଛି ଆପଣଙ୍କୁ। ଏମିତି ବି କେତେ ଜଣ ଶିଷ୍ୟ ଥିବେ, ଶୁଣୁଥିବେ, ପଚାରିବେ ଏବେ ସିନା କହିଦେବେ, ପରେ ଆରେ କୋଉ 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 ପ୍ରକରଣ ଚାଲିଛି, କୋଉ ଅଧ୍ୟାୟ? ଆରେ ଅଧ୍ୟାୟ ତ ଚାଲିଛି, ଆଉ କେତେ ହଇରାଣ କାହିଁ କରୁଛୁ ମତେ? ଆରେ କହନା। ତୃପ୍ତି ଦୀପ ବୋଧେ କଣ ତ ବହୁତ ଲମ୍ବା ଚାଲି। ଆରେ ତୃପ୍ତି ଦୀପ ସରିଗଲାଣି। ଓ କୁଟସ୍ଥ, କୁଟସ୍ଥ ବି ସରିଲାଣି। ହଁ, ଧ୍ୟାନ ଦୀପ, ଓକେ। ତ ଧ୍ୟାନ ଦୀପ ପ୍ରକରଣ, ନବମ ଅଧ୍ୟାୟ, ନବମ ଚାପ୍ଟର। ଓକେ। ତ କତମಂ ବାବ ସତେନ ଲୋକମ ଜୟତି ଇତି। ଏ ଯୋଉ ଓଙ୍କାର ଚିନ୍ତନ ଯେ କରେ, ସେ ଯେତେବେଳେ ଶରୀର ତ୍ୟାଗ କରେ, କୋଉଠିକି ପ୍ରାପ୍ତ କରିବ? ଦେନ୍ ଗୁରୁ କହୁଛନ୍ତି, ଏତତ୍ ବୈ ସତ୍ୟକାମ ପରମ ଚ ପର ଚ ବ୍ରହ୍ମ ୟଦି ଓଙ୍କାର। ଶୁଣ ହେ ସତ୍ୟକାମ, ବ୍ରହ୍ମ ଦି ପ୍ରକାର, ଗୋଟେ ହଉଛି ପର ଆଉ ଗୋଟେ ହଉଛି ଅପର। ଯୋଉ ପରମ ବ୍ରହ୍ମ ହଉଛି ଓଙ୍କାର। ତସ୍ମାଦ୍ ବିଦ୍ୱାନ ଏବେତି ଏତେନୈକ କତରମ ଅନ୍ୱେତି ସ ୟଦ୍ୟେକಂ ମାତ୍ରମ ଅଭିଧ୍ୟାୟିତ ସ ତେନୈବ ସମ୍ବେଦିତମ। ବର୍ତ୍ତମାନ କଣ କହୁଛନ୍ତି ଶୁଣନ୍ତୁ। କଣ ଏ ୟହ ପୁନରେତମ ତ୍ରିମାତ୍ରେଣ ନାଇଁ, ବର୍ତ୍ତମାନ କଣ ହେଇଛି, ମେଥଡରେ ବୁଝଉଛନ୍ତି କଣ ନା, ଫାଷ୍ଟ ଓଙ୍କାର ଯୋଉ ଅଛି, ଅ ଉ ମ, ସେ ଯୋଉ ଓଙ୍କାର, ତାକୁ ଅକାର ଚିନ୍ତନ କଲେ କଣ ହୁଏ, ଉକାର ଚିନ୍ତନ କଲେ କଣ ହୁଏ ଏବଂ ମକାର ଚିନ୍ତନ କଲେ କଣ ହୁଏ, କଣ ପ୍ରାପ୍ତ କରିବ, ଏଇଟା ସେ ବୁଝଉଛନ୍ତି। ସ୍ୱାମୀଜୀ ଟିକେ କୁହନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନ ଉପନିଷଦ ଶୁଣିପାରିନି ଠିକରେ, ଆଉ ଶୁଣିଛି ଯେ ଟିକେ ବୁଝି ବି ହେଲାନି। ଆଉ ଅନଭ୍ୟାସେ ଶାସ୍ତ୍ରମ ବିଷମ, ବାରମ୍ବାର ଅଭ୍ୟାସ ନ ରହିବାରୁ କେତେ ପଢିବ, କେତେ ଉପନିଷଦ, ତ ବୁଝି ହଉନି। ଆଉ ଥରେ କୁହନ୍ତୁ। ଠିକ ଅଛି, ଯେତେବେଳେ ପ୍ରଶ୍ନ ଅଛି ସେ ଉତ୍ତର ଦଉଛନ୍ତି। ଦେଖ କହୁଛନ୍ତି, ବେଟା ତୁ ଯୋଉ ପ୍ରଶ୍ନ ପଚାରିଲୁ ତାର ଉତ୍ତର ହଉଛି, ଯିଏ ଓଙ୍କାରର ପରମ ବ୍ରହ୍ମ ପରମ ବ୍ରହ୍ମ ଯିଏ ଧ୍ୟାନ କରିବ, ଅପରମ ମାନେ ଲୋୟର ବ୍ରହ୍ମ, ସେ ହିରଣ୍ୟ ଗର୍ଭ ଅବସ୍ଥା ପର୍ଯ୍ୟନ୍ତ ପାଇବ। କିନ୍ତୁ ଯଦି ପରମ ବ୍ରହ୍ମ କରିବ ସେ, ତାର ବି ଅଲଗା ଅଲଗା ମାତ୍ରା ଅଛି। କେବଳ ଏକ ମାତ୍ରା ଅକାର ଚିନ୍ତନ କରିବ, ସିଏ ଭୂଲୋକର ଯୋଉ ଐଶ୍ୱର୍ଯ୍ୟ ପୃଥିବୀ ଲୋକରେ ସେ ପାଇବ। ଆଉ ଯେ ଦି ମାତ୍ରା କରିବ ସେ ମନୋମୟ ଚନ୍ଦ୍ରଲୋକ ଯିବ। ମନେ ରହିଲା? ହଁ, ୱାନ୍ ମାତ୍ରା ଅ ଚିନ୍ତନ କଲେ, ଦେଖନ୍ତୁ ନିର୍ଗୁଣ ନିରାକାର ଚିନ୍ତନ, ଓ ଏମିତି କରାଯାଏ କି? ହଁ, ଆମେ ଭାବିଥିଲୁ ନିର୍ଗୁଣ ନିରାକାର ବହୁତ କଠିନ, ନିର୍ଗୁଣ ନିରାକାର କିଛି ଗୋଟେ ଅଲଗା, କିଛି ନାହିଁ ଏମିତିଆ। ଫିର କଲମିନେସନରେ ଯିବେ, ଇଏ ଓଙ୍କାର ହିଁ ମୁଁ ବ୍ରହ୍ମ। ओंकार जप लेना ये जीवन बनाना, यह जीवन ओंकारा, यह जीवन ଓଙ୍କାରା। ପ୍ରଥମ ମାତ୍ରାରେ ପୃଥିବୀର ଐଶ୍ୱର୍ଯ୍ୟ ପ୍ରାପ୍ତ, ଦ୍ୱିତୀୟ ମାତ୍ରାରେ ଚିନ୍ତନରେ ମନୋମୟ ଚନ୍ଦ୍ରଲୋକ ପ୍ରାପ୍ତ ଏବଂ ତୃତୀୟ ମାତ୍ରାରେ ୟହ ପୁନରେତମ ତ୍ରିମାତ୍ରେଣ ଇତି ଏତେନ ଏବ ଅକ୍ଷରେଣ ପରମ ପୁରୁଷମ ଅଭିଧ୍ୟାୟିତ ସ ତେଜସି ସୂର୍ଯ୍ୟ ସମ୍ପନ୍ନ ବ୍ରହ୍ମଲୋକମ ଉନ୍ନୀୟତେ ପରାତ୍ପରମ ପୁରୀଶୟಂ ପୁରୁଷମ ଈକ୍ଷତେ। ଯେ ତ୍ରିମାତ୍ରା ଅ ଉ ମ ସଂଯୁକ୍ତ ଚିନ୍ତନ କରିବ, ସେ ବ୍ରହ୍ମଲୋକକୁ ଯିବ ଏବଂ ବ୍ରହ୍ମଲୋକରେ ପ୍ରାପ୍ତ କରିବ। ତେଜମୟ ସୂର୍ଯ୍ୟ ଲୋକ ପ୍ରାପ୍ତ କରିକି ବ୍ରହ୍ମଲୋକ ଯିବ ସେ। ହେଲା ତ? ଇଏ ଦେଖ, ନିର୍ଗୁଣ ନିରାକାର ଉପାସନା। ତାପରେ କାଠକେ 63 ଶ୍ଲୋକ। କାଠକରେ ଦେଖ କୁହାଯାଇଛି କଣ? ୟମରାଜ ନଚିକେତା ଷ୍ଟୁଡେଣ୍ଟ। କାଲି ଆମର ଭୋଗ ଥିଲା। ଭୋଗ ବୁଝୁଛନ୍ତି ନା? ଓଡ଼ିଆ ବୋଲେ ବୁଝିପାରିବେନି। ଭୋଗ ମାନେ ଯୋଉ କାହାର ଶ୍ରାଦ୍ଧ କ୍ରିୟା ବେଳକୁ ଯୋଉ ବୈଠକ ହୁଏ ନା, ତ ଚତୁର୍ଥ ଦିନରେ କରନ୍ତି, ଦଶମ ଦିନରେ କରନ୍ତି, ଅଲଗା ଅଲଗା ଡେଟ୍ରେ, ତାକୁ ଗୋଟେ ଭୋଗ କହନ୍ତି। ଟେକ୍ନିକାଲ ୱାର୍ଡ। ଭୋଗ ମାନେ ପ୍ରସାଦ ବି ହଉଛି, ଭୋଗ ମାନେ ଭୋଗ କରିବା ବି ହଉଛି, ଏନ୍ଜୟମେଣ୍ଟ, ସେ ଅର୍ଥ ନୁହଁ। ଶବ୍ଦାଃ ଅନେକ ଅର୍ଥ। ତ ଆମ ହଲ୍ ନେଇଥିଲେ, he is related with Chinmaya Mission also, ନୋଇଡାର। ତ ମୁଁ ସେଇଠି ଟକ୍ ମତେ କହିଲେ ଟିକେ 10 ମିନିଟ୍ କହିବା ପାଇଁ। ମୁଁ କହିଲି, ମଝିରେ ବି କହିଥିଲି 13 ତାରିଖରେ, ଅଗଷ୍ଟ 13ରେ, ସେ ଟିକେ ବେଶୀ 20 ମିନିଟ୍ କହିଥିଲି ଏବଂ ତାହା ୟୁଟ୍ୟୁବରେ ଅଛି। ସେଥିପାଇଁ ଆଜି ଆଉ 10 ମିନିଟ୍ରେ ମୁଁ ଆଉ କଲିନି ସେମ୍ ଜିନିଷ। କିନ୍ତୁ କଠୋପନିଷଦରେ ଆତ୍ମା, ଜୀବାତ୍ମା, ମୃତ୍ୟୁ, ମୃତ୍ୟୁକୁ ହେଡ୍ HOD ବର୍ଣ୍ଣନ ରହିଛି। ତ କାଠକ ଉପନିଷଦରେ ୟମରାଜ ନଚିକେତାକୁ ପ୍ରଣବ ଉପାସନା ବିଷୟରେ କହୁଛନ୍ତି। ହୋ ୟେସ୍, ୟଥା କାଠକ, କିଏ କହିଲେ ତତେ ନିର୍ଗୁଣ ଉପାସନା ନାହିଁ? ବର୍ତ୍ତମାନ ତ ଏତେ ସବୁ କହିଛ। ହଁ ସ୍ୱାମୀଜୀ, ହଁ, ଆପଣ ପୁରା 40 ମିନିଟ୍ ଏତିକି ହିଁ କହିସାରିଲେଣି। ୟେସ୍, ଆହୁରି ଶୁଣ। ସର୍ବେ ବେଦା ୟତ୍ ପଦମାମନନ୍ତେ ତପାଂସି ସର୍ବାଣି ଚ ୟଦ୍ବଦନ୍ତି ୟଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟं ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ବ୍ରବୀମି ଓମ୍ ଇତି ଏତତ୍। ସେଇ ଯୋଉ ସମ୍ପୂର୍ଣ୍ଣ ବେଦ ଯାହା ବିଷୟରେ ପ୍ରତିପାଦନ କରୁଛନ୍ତି, ସର୍ବେ ବେଦା ୟତ୍ ପଦମାମନନ୍ତି ତପାଂସି ସର୍ବାଣି ଚ ୟଦ୍ ବଦନ୍ତି, ସମ୍ପୂର୍ଣ୍ଣ ତପ ଯାହାର ଲକ୍ଷ୍ୟ ଅଛି, ଯିଏ ସାଧକ ଗଣ କେବଳ ପରମାତ୍ମା ବିଷୟରେ କହନ୍ତି, ସେଇ ପରମାତ୍ମା ଯଦି ଇଚ୍ଛନ୍ତಂ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ସାଧକ ଗଣ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଯଦି ତତ୍ତେ ପଦମ, ସେଇ ପରମାତ୍ମା ବିଷୟରେ, ଅର୍ଥାତ୍ ଯେଉଁମାନେ ବେଦ ବି ବର୍ଣ୍ଣନ ଅଛି, ବେଦ ସ୍ତୁତି ଭାଗବତରେ ଅଛି ନା, ପରମାତ୍ମାକୁ ସ୍ତୁତି କରୁଛନ୍ତି। ତ ବେଦର ସ୍ତୁତି, ତପସ୍ୟା କରିବା ଲୋକ, ବ୍ରହ୍ମଚର୍ଯ୍ୟ ଧାରଣ କରିବା ଲୋକ, ସମସ୍ତେ ସେଇ ପରମାତ୍ମାକୁ ଚିନ୍ତନ କରୁଛନ୍ତି। ସେଇ ପରମାତ୍ମା, ସେଇ ଯୋଉ ପଦ, ତତ୍ତେ ପଦମ, ପଦମ ପଦ୍ୟତେ ଇତି ପଦମ, ଯାହାକୁ ପ୍ରାପ୍ତ କରିବାକୁ ଅଛି ତାକୁ ସଂଗ୍ରହେଣ, ବହୁତ ସର୍ଟରେ କହିବି, ସେଇ ହିଁ ଅକ୍ଷର ଓମ୍, ଓମ୍ ଇତି। ଆଚ୍ଛା କହିବେ? ହଁ, ଟିକେ ଆପଣ ଗ୍ଲିମ୍ସ ଦିଅନ୍ତୁ ନା। ଓକେ। ଏତଧ୍ୟେବାକ୍ଷରಂ ବ୍ରହ୍ମ ଏତଧ୍ୟେବାକ୍ଷରಂ ପରಂ ଏତଧ୍ୟେବାକ୍ଷରಂ ଜ୍ଞାତ୍ୱା ୟୋ ୟଦିଚ୍ଛତି ତସ୍ୟ ତତ୍। କଠୋପନିଷଦ। ସେଇ ଅକ୍ଷରେ ହିଁ ବ୍ରହ୍ମ, ସେ ଅକ୍ଷର ହିଁ ପରମ ବ୍ରହ୍ମ। ଏଣୁ ଅକ୍ଷରକୁ ଯିଏ ଜାଣନ୍ତି, ସେ ଯାହା ଚାହିଁବ ତାହା ମିଳିଯାଏ। ନିର୍ଗୁଣ ନିରାକାର ଉପାସନା। ଏତଦ୍ ଆଲମ୍ବନಂ ଶ୍ରେଷ୍ଠಂ ଏତଦ୍ ଆଲମ୍ବନಂ ପରମ ଏତଦାଲମ୍ବନಂ ଜ୍ଞାତ୍ୱା ବ୍ରହ୍ମଲୋକେ ମହୀୟତେ। ଦେଖ, ଏଇଟା ଓଙ୍କାର ଉପାସନା, ନିର୍ଗୁଣ ଉପାସନା ରହିଛି, ବର୍ଣ୍ଣନା ଅଛି। ଆକୁ ହିଁ ନେଇକି ଗୀତାରେ ଭଗବାନ କହିଛନ୍ତି। ଆଚ୍ଛା, ଗୀତା ବି ଆସିଗଲେ। ହଁ, ପ୍ରମାଣ ଶ୍ରୁତି ନା, ସେଥିପାଇଁ ଆଉ ଗୀତା ନାଁ ନେଲେନି ସେ, କିନ୍ତୁ ଏକ୍ଜାକ୍ଟ ଗୀତାରେ ମଧ୍ୟ କଠୋପନିଷଦ ନେଇଛନ୍ତି, ଅଷ୍ଟମ ଅଧ୍ୟାୟର 11 ନମ୍ବର। ଇଏ ଯୋଉ ଅଷ୍ଟମ ଅଧ୍ୟାୟଟା ପ୍ରାୟ ପଢାଯାଏ ଏଇ ଶ୍ରାଦ୍ଧ ସମୟରେ।
ଆପଣ ଗୀତା ଚାଣ୍ଟିଂ ଶିଖୁଛନ୍ତି, କରୁଛନ୍ତି, ଯଦି ମୌକା ମିଳିବ ଆପଣ ନିଜେ ନିଜେ ଇଣ୍ଟରେଷ୍ଟ ନେଇ ପଢିବେ, କଷ୍ଟ ମଧ୍ୟ। यदक्षरं वेदविदो वदन्ति विशन्ति यद्यतयो वीतरागाः यदिच्छन्तो ब्रह्मचर्यं चरन्ति तत्ते पदं संग्रहेण प्रवक्ष्ये। ଗୀତା ସେଇ ଅଷ୍ଟମ ଅଧ୍ୟାୟର 11 ନମ୍ବରରେ ପରେ 13 ନମ୍ବରରେ କହୁଛନ୍ତି, ସର୍ବଦ୍ୱାରାଣି ସଂୟମ୍ୟ ମନୋ ହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟା ଧ୍ୟାୟାତ୍ମନ ପ୍ରାଣମ ଆସ୍ଥିତୋ ଯୋଗଧାରଣା। 12ରେ କହିଲେ, ଫିର 13ରେ ଓମିତ୍ୟେକାକ୍ଷରಂ ବ୍ରହ୍ମ व्याहरन् मामनुस्मरं स यः प्रयाति त्यजन् देहं स याति परमां गतिम्। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ, ଏଇଟା ମଧ୍ୟ କାଠକ ଉପନିଷଦରେ ରହିଲା ସେ, ଏବଂ ତାହା ଗୀତା ମଧ୍ୟ ସେଇଠୁ ନେଲେ। ବର୍ତ୍ତମାନ ତମେ ମାଣ୍ଡୁକ୍ୟ ଉପନିଷଦ ଶୁଣ। ଲେଖା ହେଇଥିଲା ନା ଶ୍ଲୋକରେ 63ରେ? ଉତ୍ତରସ୍ମିନ୍ ତାପନୀୟେ ଶୈବ୍ୟ ପ୍ରଶ୍ନୋଥ କାଠକେ ମାଣ୍ଡୁକ୍ୟାଦୌ, ମାଣ୍ଡୁକ୍ୟ ଆଦି ଆଦି ସବୁରେ, ଆହୁରି ବି ତୈତ୍ତିରୀୟ ଉପନିଷଦ, ଅନ୍ୟାନ୍ୟ ଉପନିଷଦରେ ବି। ଆଚ୍ଛା, କଣ ନା ମାଣ୍ଡୁକ୍ୟ ଉପନିଷଦରେ ଅଛି, କଣ ଅଛି? ଓମ୍ ଇତି ଏତଦ୍ ଅକ୍ଷରମ୍ ଇଦಂ ସର୍ବಂ ତସ୍ୟ ଉପାଖ୍ୟାନମ୍ ଉପବ୍ୟାଖ୍ୟାନମ୍। ଅର୍ଥାତ୍ ଓମ୍ ହିଁ ଅବିନାଶୀ ପରମାତ୍ମା, ଆର ହିଁ ଉପବ୍ୟାଖ୍ୟାନ କରାଯାଇଛି ଆ ବିଷୟରେ। ଅମାତ୍ରମ, ଇଏ ହିଁ ଅମାତ୍ର। କଣ କୁହାଯାଇଛି? କହିଲେ ଅମାତ୍ର, ଇଏ ମାତ୍ରା ନୁହଁ, ଅ ଉ ମ ମାତ୍ରାରୁ ପରେ ଇଏ ଅମାତ୍ର ଇଏ। ଫିର ଚତୁର୍ଥ, ଇଏ ଚତୁର୍ଥ, ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ଚତୁର୍ଥ। ଅବ୍ୟବହାରମ, ଇଏ ବ୍ୟବହାର ଯୋଗ୍ୟ ନୁହଁ, व्यवहार में आने वाला नहीं है। ପ୍ରପଞ୍ଚ ଉପଶମ, ପ୍ରପଞ୍ଚରୁ ଅତୀତ, ପ୍ରପଞ୍ଚ ନାହିଁ ଏଠି। ଜଗତ ପ୍ରପଞ୍ଚ କାହିଁକି ନା ପ୍ରପଞ୍ଚ, ପ୍ରକର୍ଷେଣ ପଞ୍ଚ, ପଞ୍ଚ କଣ? ପାଞ୍ଚ ପାଞ୍ଚ ହେଇଥିବ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ରା, ପଞ୍ଚ ପ୍ରାଣ, ସେଥିପାଇଁ ପଞ୍ଚ ପଞ୍ଚ ପ୍ରପଞ୍ଚ। ତ ଏଇ ଯୋଉ ପ୍ରପଞ୍ଚ ଜଗତ ଯୋଉଠି ନାହିଁ, ଶିବ କେବଳ ଶିବ ସ୍ୱରୂପ, ଅଦ୍ୱୈତ ଏବଂ ଓଙ୍କାର। ଆତ୍ମା ଏବ ସମ୍ବିଶତି, ଏଇ ଆତ୍ମା ହିଁ ପରମାତ୍ମାରେ ମିଶି ଯାଆନ୍ତି। ଘଟ ଘଟ ମେ ସମାୟା, ଜଲ ଜଲ ମେ ସମାୟା। ସମ୍ବିଶତି ଆତ୍ମନାତ୍ମାନಂ ୟ ଏବଂ ବେଦ, ଏହିପରି ଭାବରେ ଯିଏ ଜାଣନ୍ତି। ହେଲା, ଏତେ ସବୁ ଉପାସନାର କହିଲେ ନା। ହଁ ଗୁରୁଜୀ, ବହୁତ ବଢିଆ ଲାଗିଲା ଆପଣ କହିଲେ। ଗୋଟେ ଶ୍ଲୋକ ନେବେନି? ନେଉଛି, ଦେଖ ଆହୁରି ପରର ଯୋଉ ଗ୍ରନ୍ଥ, ଶଙ୍କରାଚାର୍ଯ୍ୟ ଆମମାନଙ୍କର ଗୁରୁ, ବିଦ୍ୟାରଣ୍ୟ କହୁଛନ୍ତି, ସେ ଗୋଟେ ପଞ୍ଚୀକରଣ ଗ୍ରନ୍ଥ ଲେଖିଛନ୍ତି। ହଁ, ତା ଉପରେ ସୁରେଶ୍ୱରାଚାର୍ଯ୍ୟ ବି ଲେଖିଛନ୍ତି ଭାଷ୍ୟ, ସିଏ ବି ଲେଖିଛନ୍ତି, ସେଇଠି ବି ଉପାସନା ବିଷୟରେ ଅଛି। 64, ଅନୁଷ୍ଠାନ ପ୍ରକାରୋସ୍ୟାଃ।
ଅନୁଷ୍ଠାନ ପ୍ରକାରୋସ୍ୟାଃ।
ପଞ୍ଚୀକରଣ ଈରିତଃ।
ପଞ୍ଚୀକରଣ ଈରିତଃ।
ଜ୍ଞାନ ସାଧନମେତଚ୍ଚେତ୍।
ଜ୍ଞାନ ସାଧନମେତଚ୍ଚେତ୍।
ନେତି କେନାତ୍ର ବାରିତମ୍।
ନେତି କେନାତ୍ର ବାରିତମ୍।
अस्याः ଅନୁଷ୍ଠାନ ପ୍ରକାରः ପଞ୍ଚୀକରଣ ଈରିତଃ, ପଞ୍ଚୀକରଣରେ ମଧ୍ୟ ଏ ବର୍ଣ୍ଣନ ହେଇଛି। ନିର୍ଗୁଣ ଉପାସନାର ବର୍ଣ୍ଣନ ରହିଛି। ଅନୁଷ୍ଠାନ ପ୍ରକାର, ଅନୁଷ୍ଠାନ କେତେ ପ୍ରକାର? ଅନେକ ପ୍ରକାର। ତାର ବର୍ଣ୍ଣନ କାହିଁକି କୁହାହେଇଛି, ତାର ଫଳ କଣ? ବର୍ତ୍ତମାନ ତିନିଟା ପ୍ରଶ୍ନ ନିଅନ୍ତୁ।
ସେକ୍ସନ ପ୍ରଶ୍ନର। ଗୋଟେ ହଉଛି ନିର୍ଗୁଣ ଉପାସନାର ଅନୁଷ୍ଠାନ କେମିତି କରିବେ, how to do process. Second, କୋଉଠି ବର୍ଣ୍ଣନ ଅଛି ନା ଅଛି ନା ଉପନିଷଦରେ ଆଦି ବା ପଞ୍ଚୀକରଣ ଗ୍ରନ୍ଥରେ ବି ଡିଟେଲ ଅଛି, ତାର ଫଳ କଣ। ତ କ୍ୱେଶ୍ଚନ ଯେତେବେଳେ ହଉଛି ଉତ୍ତର ତ ଦେବେ। ତ କଣ ଦେଖ, ପଞ୍ଚୀକରଣରେ ମଧ୍ୟ ରହିଲା, ପଞ୍ଚୀକରଣରେ ମଧ୍ୟ କୁହା ହେଇଛି। ଶ୍ରୁତି ଏବଂ ଯୁକ୍ତି ଦ୍ୱାରା ବର୍ଣ୍ଣନ ଅଛି। ପଞ୍ଚୀକରଣ ଗ୍ରନ୍ଥରେ ସମାଧି ବିଧିକ ବର୍ଣ୍ଣନ କରୁଛନ୍ତି। ସମାଧି ବିଧି ଶଙ୍କରାଚାର୍ଯ୍ୟ ଦ୍ୱାରା ରଚିତ ଏଇଟା ପଞ୍ଚୀକରଣ। ଏ କ୍ୱେଶ୍ଚିନ୍ ରହୁଛି କଣ, ଏଇ ଯୋଉ ଉପାସନା କରୁଛନ୍ତି ଏଟା ତ ଜ୍ଞାନର ସାଧନା ନା? ନା ହଁ, ତ ମୋକ୍ଷର ସାଧନା ତ ନୁହଁ। ଆରେ ବୁଦ୍ଧୁ, ଗୁରୁଜୀ ମତେ ବୁଦ୍ଧୁ କହିଦେଲେ, ଆପଣ ଏବେ କହିଥିଲେ ବିଦ୍ୱାନ। ତ ଜ୍ଞାନ ଏବଂ ମୋକ୍ଷ ତ ଅଲଗା ଅଲଗା ଭାବୁଛୁ କି? ଯାହାର ଜ୍ଞାନ ହେଇଗଲା ତାର ହିଁ ମୋକ୍ଷ ହବ। ତେଣୁ ଉପାସନା ଯଦି ଜ୍ଞାନର ସାଧନା, ଉପାସନା ମୋକ୍ଷର ବି ସାଧନା ହବ। ଉପାସନାରେ ଜ୍ଞାନ ମିଳୁଛି, ଜ୍ଞାନର ମୋକ୍ଷ ମିଳୁଛି। ଯୋଉ ଗୋଟେ ଛୁଆଟି ଅଛି, ବାପା ଯଦି ଆସିଲେ ବାପା କହିବ, ବାପାର ବାପା ଆସିଲେ କହିବ ଦାଦା। ତେଣୁ ସେ ଛୁଆ ସହିତ ବାପାର ହିଁ ସମ୍ପର୍କ କି ଦାଦା ସହିତ ସମ୍ପର୍କ ନ ଅଛି? ତ ବାପାର ହଉଛି ସାକ୍ଷାତ ସମ୍ପର୍କ, ଦାଦାର ହଉଛି ଇନଡାଇରେକ୍ଟ ଆଉ ଟିକେ ପରମ୍ପରା ସମ୍ପର୍କ। ପରମ୍ପରା କଣ? ବାପାର ବାପା ସେ। ସେମିତି ଉପାସନା ହଉଛି ପୁଅଟି। ଯଦି ଉପାସନା କରିବା ଝିଅ କରିଦେବା, ଉପାସନା ଝିଅ, ବାପା ମାନେ ବହୁତ ଝିଅକୁ ଭଲ ପାଆନ୍ତି ନା। ଝିଅମାନେ कहते बाबा, कोई कहते बापू, कोई कहते पिताजी, कोई कहता है आजकल मॉडर्न स्टाइल डैड। हे भगवान, ବାକି ତ ଦଦୁ ବାବା ସବୁ ଭଲ ଥିଲା, ଏ ଡ୍ୟାଡ ମାନେ ଡେଡ। ଏଣ୍ଡ ସିଏ ବି ପ୍ୟାରରେ କହିବ କି ବେଟା, ବେଟିଏ କହିବେନି, ବେଟା। ସେଥିପାଇଁ ପଞ୍ଜାବରେ ନା ସବୁ ଝିଅମାନଙ୍କର ନାଁ ପୁରୁଷ ମାନଙ୍କର ଥିବ। ମଞ୍ଜିତ ଯଦି ପୁରୁଷ ବି ଝିଅ ବି ପୁଅ ବି, ସତନାମ ପୁଅ ବି ଝିଅ ବି। କେବଳ ଝିଅ ହେଇଗଲେ କୌର ଲାଗିଯିବ ଏବଂ ପୁଅ ହେଇଗଲେ ସିଂହ ହେଇଯିବ, ନାରାୟଣ। ପରମ୍ପରାର ଅଛି, है ना? ତ ଜାଣିବୁ କି मेरी बेटी बेटा है। ଯେତେବେଳେ ଯୁଦ୍ଧ ହୋଇଥିଲା ବହୁତ ପୁରୁଷ ମରିଗଲେ, ଝିଅମାନେ ଅଛନ୍ତି ତ ତାଙ୍କୁ ବେଟା ବୋଲି ଭାବିକି ରହିଲେ। ପରିବାରରେ ତ ପୁଅ ନାହାନ୍ତି, କେବଳ ଝିଅ ଅଛି, ତ ଝିଅ ହିଁ ବେଟା, ସେ ତା ନାଁ ବି ରଖାଗଲା ସେମିତି ଭାବନାରେ ହେଲା। ତ ଉପାସନା ଝିଅ, ଉପାସନା ଯୋଗୁଁ ଜ୍ଞାନର ସମ୍ବନ୍ଧ, ଜ୍ଞାନ ହଉଛି ବାପା ହେଲା, ଏବଂ ମୋକ୍ଷ ହଉଛି ଦାଦା। ତେଣୁ ବେଟା ଉପାସନା ସହିତ ଦାଦାର ବି ସମ୍ପର୍କ ଅଛି, ଉପାସନା ସହିତ ମୋକ୍ଷର ବି ସମ୍ପର୍କ ଅଛି। ଦେଖ, ଉପାସନା ଜ୍ଞାନର ସାଧନା ନେଇ କିଏ ବାରଣ କରୁଛନ୍ତି? ଆଗେ ଆମେ ଦେଖିବା ଏଇ ଅଧ୍ୟାୟରେ, ନବମ ଅଧ୍ୟାୟରେ 136ରେ, ଉପାସନಂ ନାତିପକ୍ୱಂ ଇହ ୟସ୍ୟ ପରତ୍ର ସଃ ମରଣେ ବ୍ରହ୍ମଲୋକେ ବା ତତ୍ତ୍ୱಂ ବିଜ୍ଞାୟ ମୁଚ୍ୟତେ। ଏଇଟା ଅଛି ବର୍ଣ୍ଣନ। ଉପାସନಂ ନାତିପକ୍ୱମିହ ୟସ୍ୟ ପରତ୍ର ସ, 136 ଟିକେ ଦେଖିଦେବା। 136 ଯେଉଁମାନଙ୍କ ପାଖରେ ବହି ଅଛି ଦେଖନ୍ତୁ, 136 କଣ ଦେଖନ୍ତୁ ଅଛି, ଉପାସକାନାಂ ଗତି ନିରୂପଣମ। ଉପାସନମ ନାତିପକ୍ୱମ ଅର୍ଥାତ୍ ଯାହାର ଉପାସନାରେ ପରିପକ୍ୱ ହେଇନି, ଠିକରେ କରିପାରୁନି, କେବେ କରୁଛେ କେବେ ନାହିଁ, କେବେ କରୁଛେ କେବେ ନାହିଁ, ମରଣ ପରେ ଜନ୍ମାନ୍ତରରେ ଜନ୍ମ ଜନ୍ମର ଅନେକ ଜନ୍ମ ସଂସିଦ୍ଧି ବ୍ରହ୍ମଲୋକ ଯାଇକି ତତ୍ତ୍ୱଜ୍ଞାନ, ଫେର ବ୍ରହ୍ମା ଆଉ ଛାଡ଼ିବେନି। ବ୍ରହ୍ମଲୋକ ଗଲା ମାନେ ଫେର ଇଣ୍ଟରେଷ୍ଟ ସେୟା ହିଁ ମିଳିବ।
ଆପଣ ଦେଖିବେ, କୌଣସି ଗୋଟେ ଆଶ୍ରମ ଆପଣ ଯାଉଛନ୍ତି। ମୁଁ ଉତ୍ତରକାଶୀ ଯିବି ନଭେମ୍ବର 4ରେ, 3ରେ। କଳ୍ପନା ଆଣ୍ଡ କିଶୋର ଆସିପାରନ୍ତି। ତ ଆମେ ଦିବ୍ୟ ଜୀବନ ସଂଘ ଋଷିକେଶରେ ଗୋଟେ ରାତି ରହିବୁ 3ରେ, ଦେନ୍ 4ରେ ଉତ୍ତରକାଶୀ ଗୋଟେ କନଫରେନ୍ସ ଅଛି ସେଇଠି। ତ ଉତ୍ତରକାଶୀ ଭଳିଆ ଜାଗା, ଗଙ୍ଗୋତ୍ରୀ ଭଳିଆ, ବଦ୍ରିନାଥ, କେଦାରନାଥ ଆଦି, ଅଟୋମେଟିକ ମାଇଣ୍ଡଟା ଶାନ୍ତ ହବ। ତେଣୁ ଯୋଉମାନେ ସେମିତି ହେ ନା ନାଇଁ, ଆଉ ସେଠି ପଢିବା ପାଇଁ ଦରକାର ନାହିଁ। ଗଙ୍ଗା ପାଖକୁ ଯାଆନ୍ତୁ, ଏତେ ସୁନ୍ଦର ଲାଗିବ, ମନଟା ଶାନ୍ତ ହେଇଯିବ। ସେମିତି ଭୋଗ କରିକି ସ୍ୱର୍ଗଲୋକ, ଚନ୍ଦ୍ରଲୋକ, ପିତୃଲୋକ, ପୃଥିବୀ ଲୋକରେ ସବୁ ଭୋଗ କଲା, କିନ୍ତୁ ଯାହା ହଉ ପୁଣ୍ୟ ଅଛି, ଶୁଣିଲା କିଛି, ଆଣ୍ଡ ବ୍ରହ୍ମଲୋକ ଗଲା। ବ୍ରହ୍ମଲୋକ ଯାଉ ଯାଉ ହିଁ ଇଣ୍ଟରେଷ୍ଟ ହେଇଯିବ କଣ ଜ୍ଞାନ ପାଇଁ। ଆଉ ଭୋଗ ନାହିଁ ନା ସେଠି, ଚାଲୁଥିବ ସେଠି ସବୁ କିଛି, କିନ୍ତୁ ତାର ମନ ଆଉ ରହିବନି, ମନ ରହିବ ଚିନ୍ତନରେ। ଏ କଥାଟା 136ରେ କହୁଛନ୍ତି। ଠିକ ରେ ବେଟା ନା? ହଁ, କହୁଛନ୍ତି ଆରେ ବାବା, ଅନୁଷ୍ଠାନ ପ୍ରକାର ଅସ୍ୟା ଅନୁଷ୍ଠାନ ପ୍ରକାର, ଏହିପରି ଅନୁଷ୍ଠାନର ଅନେକ ପ୍ରକାର ବର୍ଣ୍ଣନା ଅଛି। ପଞ୍ଚୀକରଣ ଇରିତ ପଞ୍ଚୀକରଣରେ ଯଦି କହିବ ଜ୍ଞାନ ସାଧନ ମେତତ୍, ଯଦି କହିବ କି ଉପାସନା ତ ଜ୍ଞାନର ସାଧନ, ଉପାସନା ଜ୍ଞାନର ସାଧନ ନୁହଁ, ଏଟା କିଏ ବାରଣ କରିପାରିବ? ହେଲା ନା? ହଁ, ଆଉ ଗୋଟେ ଶୁଣ। ନାନୁତିଷ୍ଠତି କୋପ୍ୟେତତ୍।
ନାନୁତିଷ୍ଠତି କୋପ୍ୟେତତ।
ଇତି ଚେନ୍ମାନୁତିଷ୍ଠତୁ।
ଇତି ଚେନ୍ମାନୁତିଷ୍ଠତୁ।
ପୁରୁଷସ୍ୟାପରାଧେନ।
ପୁରୁଷସ୍ୟାପରାଧେନ।
କିମୁପାସ୍ତି ପ୍ରଦୁଷ୍ୟତେ।
କିମୁପାସ୍ତି ପ୍ରଦୁଷ୍ୟତି।
କୋପି ଏତତ୍ ନ ଅନୁତିଷ୍ଠତି ଇତି ଚେତ୍, ଯଦି ତୁମେ କହିବ ନାହିଁ ଏମିତି ତ ବର୍ତ୍ତମାନ କେହି ନାହାନ୍ତି, ନିର୍ଗୁଣ ନିରାକାର ପୂଜା କରୁନାହାନ୍ତି, ଆମେ ତ ଏଇ ସଂସାର କାହିଁ, ମୁଁ ତ ମୋ ଜୀବନରେ, ମାନେ ଶିଷ୍ୟ କହୁଛି, ମୁଁ ନାହିଁ, ଶିଷ୍ୟ କହୁଛି ମୁଁ ତ କେବେ ଏଇ ଜୀବନରେ ଦେଖିନି ଏମିତି କିଏ କରୁଛନ୍ତି। ଦେନ୍ ଗୁରୁ କହୁଛନ୍ତି ତୁ ଦେଖିନୁ ବୋଲି କଣ ଉପାସନା ନଷ୍ଟ ହେଇଯିବ? ଉପାସନାରେ କିଛି କଳଙ୍କ ଆସିଯିବ? ଉପାସନା ଦୂଷିତ ହେଇଯିବ? ପୁରୁଷର ଅପରାଧ, ଅପରାଧ ମାନେ ଦେଖନ୍ତୁ ଶବ୍ଦ ଗୋଟେ ଦେଇଛନ୍ତି, ପୁରୁଷସ୍ୟ ଅପରାଧେନ କିମ ଉପାସ୍ତି ପ୍ରଦୁଷ୍ୟତି। ପୁରୁଷର ଅପରାଧ କଣ? ସେ କରୁନି, ଅଧିକାରୀ ନାହିଁ ନା। ତେଣୁ ଯଦି ଉପାସନା କିଏ କରୁନି, ତାମାନେ ଉପାସନା ନିର୍ଗୁଣ ଉପାସନା ଭୁଲ ହେଇଯିବ, ନିର୍ଗୁଣ ଉପାସନା ଠିକ ହବନି କିଏ ଯଦି କରୁନି ବୋଲି। ତ ଏହା ଭାବେ ନା, ତୁ ଯୋଉ କହୁଛୁ ନାହିଁ ବହୁତ ଲୋକ କରୁନାହାନ୍ତି ଉପାସନା, ନ କରନ୍ତୁ, ସେମାନେ ଅଧିକାରୀ ହେଇନାହାନ୍ତି ବୋଲି କରୁନାହାନ୍ତି, କିନ୍ତୁ ସେ ରହିବ। ଠିକ ନା? ହଁ। ତେଣୁ ନିର୍ଗୁଣ ଉପାସନା ଯଦି କିଏ କରୁନି ତ ଉପାସନାରେ କୌଣସି ବ୍ୟାଘାତ ଆସିବନି। ଦେଖନ୍ତୁ, ନିର୍ଗୁଣ ଉପାସକ ବହୁତ କମ, ବିରଳ, ଦୁର୍ଲଭ, କିନ୍ତୁ ସଗୁଣ ଉପାସକ ବେଶୀ ଅଛନ୍ତି। ତ ଡଜଣ୍ଟ ମ୍ୟାଟର, ଭଲେ ନିର୍ଗୁଣ ଉପାସନା କେହି ନ କରୁ, କିନ୍ତୁ ନିର୍ଗୁଣ ଉପାସନାରେ କୌଣସି ଦୂଷିତ ଆସୁନି, କାରଣ ସିଏ ଶୁଦ୍ଧ ଉପାସନା ହେଲା। ହଁ, ଠିକ ଅଛି ଗୁରୁଜୀ। ନାଇଁ, ଗୁରୁଜୀ କେମିତି କହିବ ଠିକ ଅଛି? ଗୁରୁଜୀ ମାନେ ଶିଷ୍ୟ କେମିତି କହିବ? ଗୁରୁଜୀ କହିବେ ଆରେ ପାଗଲେ, ଠିକ ଅଛି, ଯୋଉମାନେ କରୁନାହାନ୍ତି don't worry, ସଗୁଣ ଉପାସନାର ଯୋଉ ଫଳ ଅଛି ତା ମୁଁ ବୁଝେଇଦେବି, ଆଉ ନିର୍ଗୁଣ ଉପାସନାର ଫଳ। ଓକେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।